ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଣ୍ଟି ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ନୋ ଷ୍ଟଡି ନୋ ଜବ୍କୁ। ରେଲୱେ ନା ମାନେ ପାଖାପାଖି 2 ଲକ୍ଷ ପିଲାଙ୍କୁ ଧୋକା ଦେଇଦେଇଛି। ପୁଅ ଝିଅ ଭାବୁଥିଲେ କି ପୁଅକୁ ଝିଅ ଧୋକା ଦେଉଛି ଆଉ ଝିଅକୁ ପୁଅ ଧୋକା ଦେଉଛି କହିକି, ବଟ୍ ଏବେ ଏମିତି ହେଇଗଲାଣି କି ମାନେ ଏ ଯେଉଁ ଜବ୍ଟା ବି ଧୋକା ଦେବା ଷ୍ଟାର୍ଟ କରିଦେଲାଣି, ଏ ଯେଉଁ ପ୍ରିପାରେସନ୍ କରିବା ଧୋକା ଦେବା ଷ୍ଟାର୍ଟ କରିଦେଲାଣି, ଏ ଯେଉଁ କଟଅଫ୍ ବାହାରୁଛି ସେଇ ବି ଧୋକା ଦେବା ଷ୍ଟାର୍ଟ କରିଦେଲାଣି। ମାନେ କ'ଣ ହେଉଛି ଏଇଟା? କୁହା ହେଇଥିଲା ନୋଟିଫିକେସନ୍ ଟାଇମ୍ରେ ଗୋଟେ, ଯେଉଁ ଆମର ଅଫିସିଆଲ୍ ନୋଟିଫିକେସନ୍ ଆସିଲା, ଆଉ ଏବେ ରିଜଲ୍ଟ ଆସିବା ଟାଇମ୍ରେ ଗୋଟେ ଆସୁଛି। ସିଲେକ୍ସନ୍ ପ୍ରୋସିଜର୍ ପୁରା କହିବାକୁ ଗଲେ ବୁଝିଦିଅ ଲାଗିଯାଇଛି ତାର। ମାନେ ଆଶ୍ଚର୍ଯ୍ୟ କଥା, ଏଇ ଲେବୁଲରେ ତାଙ୍କର ସେ ରେଲୱେକୁ ଧନ୍ୟ, ତାର ମେଣ୍ଟାଲିଟି, ତାର ଯେଉଁ ଥିଙ୍କିଂ ପ୍ରୋସେସ୍ ସେ ଜାଣିଥିବ, ତାର ବୁଦ୍ଧି ବିବେକ କ'ଣ ଅଛି ସେ ହିଁ ଭଲ ଭାବରେ ଜାଣିଥିବ। ଏ ଲେବୁଲରେ ଯେଉଁ ପ୍ରିଲିମ୍ର ରିଜଲ୍ଟଟାକୁ ବାହାର କରାହେଇଛି, ପ୍ରିଲିମ୍ର ରିଜଲ୍ଟ ନୁହେଁ, ଏଇଟା ମେନ୍ ରିଜଲ୍ଟ ବାହାର କଲା ଟାଇପ୍ରେ ଯେଉଁ ଲିଷ୍ଟ ଆସିଛି, ମାନେ ଯେଉଁ ଭେକେନ୍ସି ୱାଇଜ୍ରେ କଟଅଫ୍ଟାକୁ ବାହାର କରାହେଇଛି। ଏଇଠି କିଛି ଆବଶ୍ୟକତା ଥିଲା କି? ମୁଁ ଆପଣଙ୍କୁ ପଚାରୁଛି, ଆପଣ କମେଣ୍ଟ ସେକ୍ସନରେ ମୋତେ ନିହାତି ଆପଣଙ୍କର ମତ ଦେବେ। ଏବେ ଯେଉଁ ପ୍ରିଲିମ୍ରେ ଏହାର କିଛି ଆବଶ୍ୟକତା ଥିଲା କି? ମୋ ମତରେ ତ କିଛି ଆବଶ୍ୟକତା ନଥିଲା। ପ୍ରିଲିମ୍ that means ଆପଣ 20 ଟାଇମ୍ସ କହିଥିଲେ 7 ଲକ୍ଷ ପିଲାଙ୍କର ଲିଷ୍ଟ ଦେଇ ଦେଇଥାନ୍ତେ, କ୍ୟାଟାଗୋରୀ ୱାଇଜ୍, ପୋଷ୍ଟ ୱାଇଜ୍ରେ ଆପଣଙ୍କର ଯାହା ବି ଥିଲା ଲେବୁଲ୍ ୱାଇଜ୍ରେ ଦେଇ ଦେଇଥାନ୍ତେ। ପେପର୍ 2 ଏକ୍ଜାମ୍ ଯେଉଁ ଆପଣଙ୍କର ମେନ୍ ଏକ୍ଜାମ୍ଟା ଦେଇସାରିଲା ପରେ ସେଇଠି ଆପଣ ଏମିତି କଟଅଫ୍ ବାହାର କରିଥିଲେ ସେଇଟା ରାଇଟ୍ କଟଅଫ୍ ହେଇଥାନ୍ତା, ଆଉ ସେଇଟା ହିଁ ରାଇଟ୍ ପ୍ରୋସେସ୍ ବି ହେଇଥାନ୍ତା। ଆଉ ସେଇଟା ସେମିତି ଭାବିଥିଲେ ଯେ ଆପଣଙ୍କର ଯେଉଁ ନୋଟିଫିକେସନ୍ ଥିଲା ସେ ଟାଇମ୍ରେ ସେମିତି ହିଁ ଥିଲା, ସେଇ ଯେଉଁ ଟାଇମ୍ରେ ସେମିତି ହିଁ ଲେଖା ହେଇଥିଲା। ସେଇଥିପାଇଁ ପିଲା ଗୁଡ଼ାକ ଏବେ ବହୁତ ଟେନସନ୍ରେ ଅଛନ୍ତି। ଆପଣ ଦେଖନ୍ତୁ, ଯେକୌଣସି ୟୁଟ୍ୟୁବରକୁ ବି ଦେଖନ୍ତୁ, ତାଙ୍କ ତଳେ କମେଣ୍ଟ ସେକ୍ସନରେ ସେମିତି ହିଁ ଅଛି, ମାନେ ଡାଇରେକ୍ଟ ପିଲା ଗୁଡ଼ାକ ସାର୍ ପ୍ରୋଟେଷ୍ଟ ପାଇଁ ଏମିତି ତ କୁହା ହେଇନଥିଲା। ଟିଚର ଗୁଡ଼ାକ ବି ସବୁ ସକ୍ଟରେ ରହିଗଲେଣି କି ଏତେ ହାଇ ଲେବୁଲ୍ କଟଅଫ୍ ଯିବାର ରିଜନ୍ କ'ଣ କହିକି। ତାପରେ ପିଲା 7 ଲକ୍ଷ ପିଲାଙ୍କୁ ନିଆ ହେଇନି କ'ଣ ପାଇଁ, କମ୍ ପିଲାକୁ କ'ଣ ପାଇଁ ନିଆ ହେଇଛି, ଆଉ କ'ଣ ପାଇଁ ଗୋଟିଏ ପିଲାକୁ 4ଟା ପୋଷ୍ଟରେ ସିଲେକ୍ସନ୍ କରାହେଇଛି। ଏ ପ୍ରିଲିମ୍ରେ କ'ଣ ଦରକାର ଥିଲା ସେ 4ଟା ପୋଷ୍ଟରେ ତାକୁ ସିଲେକ୍ସନ୍ କରିବା? ପ୍ରିଲିମ୍କୁ ସମସ୍ତେ କ'ଣ ଭାବିଥିଲେ କି ନାଇଁ, କଟଅଫ୍ ଯାହା ବି ଯିବ ଆମେ ସେ କଟଅଫ୍ ଭିତରେ ରହିବାର ଅଛି। ପ୍ରିଲିମ୍ର ତ ମାର୍କ ଏଡ଼୍ ହେବନି ମେନ୍ରେ, ସେଇଟା ତ କିଛି ମେନସନ୍ ନାହିଁ କି ପ୍ରିଲିମ୍ର ମାର୍କ ମେନ୍ ମାର୍କ ଆପଣଙ୍କର ଏଡ଼୍ ହେଇକି ଫାଇନାଲ୍ ଲିଷ୍ଟଟା ବାହାରିବ କହିକି, ସେମିତି ତ କିଛି ନାହିଁ। ତ ଏହାର କିଛି ଇମ୍ପୋର୍ଟାନ୍ସ ନଥିଲା। ଏବେ ଏଇ ଯେଉଁ କଟଅଫ୍ ଲିଷ୍ଟଟା ଯେଉଁ ବାହାରିଛି, 7 ଲକ୍ଷ ପିଲାଙ୍କର ଡାଇରେକ୍ଟ ଦେଇ ଦେଇଥିଲେ, ସେମାନେ ମେନ୍ ଏକ୍ଜାମ୍ ଦେଇ ଦେଇଥାନ୍ତେ। ମେନ୍ ଏକ୍ଜାମ୍ ଦେଇଦେଲେ ତାପରେ ତାଙ୍କର ମେରିଟ୍ ଲିଷ୍ଟ ୱାଇଜ୍, ତାଙ୍କର ମାର୍କ ୱାଇଜ୍ରେ ପୋଷ୍ଟଟାକୁ ଫିଲ୍ଅପ୍ କରିଦେଇଥାନ୍ତେ। ତାପରେ ଆପଣଙ୍କ ଥାର୍ଡ଼ ଷ୍ଟେପ୍ ଯାହା ବି ଅଛି କମ୍ପ୍ୟୁଟର ପ୍ରାକ୍ଟିକାଲକୁ ନେଇକି, ତାପରେ ଆହୁରି ଯଦି କ'ଣ ବି ଅଛି ସେଇଟା ଆପଣ କରିଦେଇଥାନ୍ତେ ମାର୍କ ୱାଇଜ୍ରେ, ପେପର 2ର ମାର୍କ ୱାଇଜ୍ରେ, ଯେଉଁ ଆପଣଙ୍କର ମେନ୍ ଏକ୍ଜାମ୍ର ମାର୍କ ୱାଇଜ୍ରେ ପିଲାମାନଙ୍କୁ ସିଲେକ୍ସନ୍ କରି ହେଇଯାଇଥାନ୍ତା, କିଛି ଟେନସନ୍ ନଥିଲା। ବଟ୍ ଏବେ ଏମିତି କରିଛି କି ଗୋଟେ ପିଲାକୁ 4ଟା ପୋଷ୍ଟରେ, ମାନେ 4ଟା ଭ୍ୟାକେନ୍ସିର ଗୋଟେ ରୋଲ୍ ନମ୍ବର 4ଟା ଭ୍ୟାକେନ୍ସିରେ ଫିଲ୍ଅପ୍ କରାହେଇଛି, ଗୋଟେ ରୋଲ୍ ନମ୍ବର ଯେଉଁ 2ଟାରେ ଫିଲ୍ଅପ୍ କରାହେଇଛି, ଗୋଟିଏ ରୋଲ୍ ନମ୍ବରକୁ ଚାରିଟା ଚାରିଟା, ମାନେ ମୁଁ ଖାଲି କହିବି ଗଲେ ସେମିତିରେ ହଜାର ହଜାର ପିଲା ସିଲେକ୍ସନ୍ ହେଇଯାଇଛନ୍ତି। ସେ ମାର୍କ ତ ଭଲ ରଖିଛି, ଠିକ୍ ଅଛି, ସେ ପ୍ରିଲିମ୍ରେ ଖାଲି କ୍ୱାଲିଫାଏ କରିଦେଲେ ତାର ସରିଲା। ତାକୁ 4ଟା ଜାଗାର ଯେଉଁ ସିଟ୍ ଭ୍ୟାକେନ୍ସି ଅଛି ସେଇଟାରେ କ'ଣ ପାଇଁ ରୋଲ୍ ନମ୍ବର ଦେବାର ଅଛି? ସେଠି ଅନ୍ୟ ପିଲା କିଛି ଜଣ ଆସିପାରିଥାନ୍ତେ, ଯେଉଁଠିକି ସେ 7 ଲକ୍ଷ ପିଲାକୁ ସିଲେକ୍ସନ୍ କରିଥିଲେ ହେଇଥାନ୍ତା। ବଟ୍ ପିଲାଙ୍କୁ ସେ ସେମିତିରେ ହିଁ କମେଇ ଦେଇଛି, ମାନେ ପାଖାପାଖି ଦେଖିବାକୁ ଗଲେ 3ରୁ 4 ଲକ୍ଷ ପିଲାଙ୍କର ନାଁ ଥିବ, ଆଉ ବାକି ଯେଉଁ ରହିଯାଇଛନ୍ତି 3ରୁ ଯାହା ବି 2-3 ଲକ୍ଷ ଯେଉଁ ରହିଯାଇଛନ୍ତି ତାଙ୍କ କ୍ୟାରିୟର ସେଇଠି ହିଁ ଦି ଏଣ୍ଡ ହେଇଗଲା। ବଟ୍ ସେମିତି କହିହେବ କି ସେ ଯିଏ 2 ଲକ୍ଷ ପିଲା ଏବେ ରହିଯାଇଛନ୍ତି ସେମାନେ ମେନ୍ରେ ଭଲ କରିପାରିଥାନ୍ତେ କି ନାହିଁ? କରିପାରିଥାନ୍ତେ। ବଟ୍ ଏବେ ଯେଉଁମାନେ ପାଇଯାଇଛନ୍ତି ସେମାନେ ଖୁସି ହେବେ, କ'ଣ ପାଇଁ କି କମ୍ପିଟିସନ୍ ଲେବୁଲ୍ ଟିକେ କମିଯିବ ନା, ଯେତିକି ଅଛନ୍ତି ସେତିକିରେ ସେମାନେ ଖୁସି ହେଇଯିବେ କି ଚାଲ 3-4 ଲକ୍ଷ ପିଲା ଭିତରେ ଆମେ ଫାଇଟ୍ କରିବାର ଅଛି। ତ 7 ଲକ୍ଷ ହେଇଗଲେ କମ୍ପିଟିସନ୍ ଲେବୁଲ୍ ଟିକେ ବଢ଼ିଯାଇଥାନ୍ତା। ତ ସେମିତି ନିଜ ପାଇଁ ଚିନ୍ତା ନ କରିକି ଟିକେ ସମସ୍ତଙ୍କ ପାଇଁ ଟିକେ ଚିନ୍ତା କରିକି ଦେଖ, 2 ଲକ୍ଷ ପିଲା ସେମିତିରେ ହିଁ ଡିସ୍କ୍ୱାଲିଫାଇ ହେଇକି ରହିଯାଇଛନ୍ତି, ବଟ୍ ସେ 2 ଲକ୍ଷ ପିଲା ବି ଏଲିଜିବୁଲ୍ ଥିଲେ। କ'ଣ ପାଇଁ କି ସେମାନେ ଜାଣିଥିଲେ 20 ଟାଇମ୍ସରେ ଆମକୁ ଯେମିତି ହେଲେ ବି ଆସିବାର ଅଛି, ଆଉ ସେମାନେ ଆସିପାରିଥାନ୍ତେ ଯଦି ଏଇ ଯେଉଁ କଟଅଫ୍ ଏବେ ବାହାରିଛି ସେମିତି ଯଦି କଟଅଫ୍ ବାହାରି ନଥାନ୍ତା ତାହେଲେ, ଆଉ ସେମାନେ ମେନ୍ ଏକ୍ଜାମ୍ ପାଇଁ ଭଲ ଭାବରେ ପ୍ରିପାରେସନ୍ କରୁଥିଲେ। ତ ଏଇଟା ସମସ୍ତଙ୍କୁ ପୁରା କହିବାକୁ ଗଲେ ଗୋଟେ ସକ୍ ଦିଆହେଇଛି, କିଛି ବି ହେଇପାରେ। ଆପଣ ପରିଶ୍ରମ କରନ୍ତୁ, ଡଜଣ୍ଟ ମ୍ୟାଟର୍, ଆମର କିଛି ଯାଏ ଆସେ ନାହିଁ। ଆଉ ସେ ନର୍ମାଲାଇଜେସନ୍ ବାବା, ତାକୁ ତ ପ୍ରଣାମ, ସେ କାହାକୁ ଆଶୀର୍ବାଦ ଦେବ ନା ସେଇଟା ସେ ହିଁ ଜାଣିଥିବ। ପଢ଼ିବ ଆପଣମାନେ, ସବୁକିଛି କରିବ ଆପଣମାନେ, ଯାହା ବି କରିବାର ଅଛି ଆପଣଙ୍କୁ ହିଁ କରିବାକୁ ପଡ଼ୁଛି। ବଟ୍ ଜବ୍ ପାଇବେ କି ନ ପାଇବେ, ସେଇଟା ସେ ନର୍ମାଲାଇଜେସନ୍ ଡିସାଇଡ଼୍ କରିବ। ଆଉ ଆପଣଙ୍କର ହାତରେ କିଛି ନାହିଁ। ପଢ଼ିବା ସହିତ ନା ଭଗବାନଙ୍କୁ ପ୍ରେୟର କରିବା ଷ୍ଟାର୍ଟ କରିଦିଅନ୍ତୁ କି ହେ ଭଗବାନ, ମୁଁ ଯାହା ବି ମାର୍କ ରଖି କିଛି ଅସୁବିଧା ନାହିଁ, ବଟ୍ ମୋତେ ନର୍ମାଲାଇଜେସନରେ କିଛି ନହେଲେ ବି ଭଲ ମାର୍କଟେ ବଢ଼ିଯିବାର ଅଛି। ଏବେ ଷ୍ଟାର୍ଟ ହେଇଗଲାଣି ସେମିତି। ମୋ ମତରେ ତ ଏମିତି ହେବା କଥା ନୁହେଁ। 7 ଲକ୍ଷ ପିଲାକୁ ହିଁ ପ୍ରିଲିମ୍ ପରେ ମେନ୍ ଏକ୍ଜାମ୍ ପାଇଁ ଡକାଯିବା କଥା, ସେଇଟା ତ ହେଇନି। That means railway ତା'ର କିଛି ତ କ୍ଲାରିଫିକେସନ୍ ଦେବ ହିଁ, ନହେଲେ ତ ଡିଜିଟାଲ ପ୍ରୋଟେଷ୍ଟ ଯେମିତି ଚାଲିଥିଲା ଆଗରୁ ସେମିତି କଣ୍ଟିନ୍ୟୁ ଆଉଥରେ ରହିବ। ପିଲାମାନେ ଏଇ ଯେ ସେ ଚାହୁଁଛି ଏଇ ଯେଉଁ ପୋଷ୍ଟ ଗୁଡ଼ାକ ଫିଲ୍ଅପ୍ ନ ହଉ, ଏମିତିରେ ହିଁ ଡିଲେ ହଉ କହୁଛି ସେ। ସେଇଥିପାଇଁ ଏଇ ଯେଉଁ ତାର ଯେଉଁ ସିଲେକ୍ସନ୍ ପ୍ରୋସିଜରକୁ ତା ନିଜ ଅନୁସାରେ ସେ ଚେଞ୍ଜ କରିଦେଉଛି। ପିଲା ଏମିତି ପ୍ରୋଟେଷ୍ଟ କରନ୍ତୁ, ଆମେ ଆଉ ଟିକେ ଡିଲେ କରିବା, ଏମିତି ଚାଲିଥାଉ ଚାଲିଥାଉ ଚାଲିଥାଉ, ସେ ସେଇଠିକୁ ଫିଲ୍ଅପ୍ କରିବାନି। ତାଙ୍କର ମେଣ୍ଟାଲିଟି ସେୟା ଅଛି, ସେଇଥିପାଇଁ ସେମାନେ ଏମିତି କରୁଛନ୍ତି। ବଟ୍ ଏଇଟା ଜଣଙ୍କ ପ୍ରୋବ୍ଲେମ୍ ନୁହେଁ। ଭାବିକି ଦେଖିଲ, 2 ଲକ୍ଷ 3 ଲକ୍ଷ ପିଲା ଏବେ କ୍ୱାଲିଫାଏ କରିପାରିନାହାନ୍ତି। That means ତାଙ୍କର କ୍ୟାରିୟରଟା ଏଇଠି ଡାଉନ୍ ହେଇଯାଉଛି। ସେମାନେ ଆଗକୁ ମୋଟିଭେଟ୍ ହେଇକି ପଢ଼ିପାରିବେନି। କ'ଣ ହେଉଛି ମାନେ ଆମେ ପ୍ରିପାରେସନ୍ କରିବୁ ଗୋଟେ ଭାବିକି, ଆଉ ସିଲେକ୍ସନ୍ ହେବା ଟାଇମ୍ରେ ଆଉ ଗୋଟେ ପ୍ରକାର ସିଲେକ୍ସନ୍ ହେବ, ସେମାନେ ସେମିତି ଡିମୋଟିଭେଟ୍ ହେଇଯିବେ। ଯେମିତି କୁହାହେଇଥିଲା ସେମିତି କରିଦେଇଥିଲେ ସମସ୍ତେ ଖୁସି, ମାନେ କାହାକୁ କିଛି କୋଶ୍ଚିନ୍ ହିଁ ଏରାଇଜ୍ ହେଇନଥାନ୍ତା, ବିନ୍ଦାସ ପେପର 2 ପାଇଁ ପ୍ରିପାରେସନ୍ କରିଥାନ୍ତେ ସେମାନେ। ଏବେ କେତେ ଗୁଡ଼ାଏ ଟେନସନ୍ରେ ପିଲା ଗୁଡ଼ାକ ଏବେ ଚାଲୁଥିବେ। ଲକ୍ଷେ 2 ଲକ୍ଷ ପିଲା, ମାନେ ଦେଖିବାକୁ ଗଲେ ସେ ଆମାଉଣ୍ଟ ନା ଏତେ ବଡ଼ ରହିବ ସେମାନଙ୍କ ପାଇଁ। ମାନେ ଯେଉଁମାନେ କାଲି ରିଜଲ୍ଟ ଦେଖିକି ତାଙ୍କୁ ଯାହାର ଲିଷ୍ଟ ହିଁ ଆସିନଥିବ, ସେ କ'ଣ ହେଇଥିବ ସେ। ବଟ୍ 7 ଲକ୍ଷ ପିଲାଙ୍କୁ ନେଇଥିଲେ ନା, ତାର ଚାନ୍ସ ଥିଲା ସେ ଆସିପାରିଥାନ୍ତା, ଆଉ ସେ ମେନ୍ ଏକ୍ଜାମ୍ ପାଇଁ ଭଲରେ ପ୍ରିପାରେସନ୍ କରୁ ବି ଥିବ, ଆଉ ମେ ବି ସେ ମେନ୍ ଏକ୍ଜାମ୍ ବି ଭଲ କ୍ରାକ୍ କରିକି ଏଇ ଯେଉଁ ଜବ୍ଟା ପାଇପାରିଥାନ୍ତା। ବଟ୍ ଏବେ ସେ ଚାନ୍ସଟା ବି ତାର ହରେଇ ଦେଇଛି ସେ। ତ ଏମିତି ତ କରିବା କଥା ନଥିଲା। ଦେଖନ୍ତୁ, ଯେଉଁମାନଙ୍କର ହେଇଯାଇଛି ସେମାନଙ୍କୁ ତ ଆଡ଼ଭାନ୍ସ ଅଲ୍ the best. ନିଜର ବେଷ୍ଟ ପ୍ରିପାରେସନ୍ କରିକି ଯେଉଁ ମେନ୍ ଏକ୍ଜାମ୍ଟାକୁ ଭଲ ଭାବରେ ଦେବାକୁ ଚେଷ୍ଟା କରନ୍ତୁ। ଆଉ ଯେଉଁମାନଙ୍କର ହେଇନି, ମୁଁ ତ କହିବି ଏବେ କିଛି ଭାବନି। ପିଲା ଗୁଡ଼ାକ ଦେଖ, ଲକ୍ଷେ 2 ଲକ୍ଷ ପିଲା ଅଛନ୍ତି, ଜଣେ ଦୁଇ ଜଣ ହେଲେ ସିନା କିଛି କରିନଥାନ୍ତେ। ପାଖାପାଖି ଲକ୍ଷେ 2 ଲକ୍ଷ ପିଲା ଯଦି ଅଛନ୍ତି, ତାହେଲେ କିଛି ତ ସେମାନେ ଷ୍ଟେପ୍ ନେବେ ହିଁ। ତାଙ୍କ ସହିତ କିଛି ଜଣ ଟିଚର୍ ବି ସପୋର୍ଟ କରୁଛନ୍ତି, ଏବେ ବି ଆପଣ ଦେଖୁଥିବେ, ତ କିଛି କରିବେ ହିଁ। ଯଦି ସେଇଠୁ ଯଦି ଆପଣଙ୍କୁ ଯଦି କିଛି ପ୍ଲସ୍ ପଏଣ୍ଟ ମିଳିଯାଉଛି, that means ବହୁତ ବଡ଼ ଖୁସି କଥା ହେବ। ଆଉ ଯଦି କିଛି ମିଳୁନି, ତାହେଲେ ଯେଉଁମାନେ ପାଇଯାଇଛନ୍ତି ସେମାନଙ୍କ ଭିତରେ ହିଁ ମେନ୍ ଏକ୍ଜାମ୍ଟା ଦେଇକି ତାଙ୍କ ଭିତରେ ହିଁ ସିଲେକ୍ସନ୍ ପାଇଯିବେ। ଆଉ ଦେଖାଯାଉ କ'ଣ ହେଉଛି, ଏଇ ଯେଉଁ ସିଲେକ୍ସନ୍ ପ୍ରୋସିଜରକୁ ନେଇକି ରେଲୱେ ତାର କ'ଣ ଆହୁରି କ୍ଲିୟରିଫିକେସନ୍ ଦେଉଛି କି ନାହିଁ। ୱେଟ୍ କରିଥିବା ତାକୁ ନେଇକି। ଯଦି କିଛି ଆସିବ ସେମିତି ଇନଫର୍ମେସନ୍, ତାହେଲେ ସମସ୍ତେ ତ ଜଣାଉଛନ୍ତି, ମୁଁ ବି ଆପଣଙ୍କୁ ଜଣେଇଦେବି। ବଟ୍ ଆପଣଙ୍କର ମତ କ'ଣ ଅଛି, ଏଇ ଯେଉଁ ସିଲେକ୍ସନ୍ ପ୍ରୋସିଜରଟା ରାଇଟ୍ ଅଛି ନା ରଙ୍ଗ ଅଛି, ଆଉ ଏଇ ଯେଉଁ ନର୍ମାଲାଇଜେସନ୍ର ଯେଉଁ ପ୍ରଭାବ କେମିତି ରହୁଛି, ଆପଣଙ୍କୁ ଯାହା ବି ଲାଗୁଛି କମେଣ୍ଟ ସେକ୍ସନରେ ଆପଣଙ୍କର ମତଟା ନିହାତି ଜଣାଇବେ। ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିକି ସେୟାର କରିବା ଜମାରୁ ବି ଭୁଲିବେନି। Thank you, see you next video.